ପବନରୁ ବି ଉତ୍ପନ୍ନ ହୋଇପାରିବ ବିଦ୍ୟୁତ୍। ସାରା ବିଶ୍ୱରେ ଦୂର ହେବ ବିଦ୍ୟୁତ୍ ସଙ୍କଟ। ବୈଜ୍ଞାନିକମାନେ ବାହାର କରିଛନ୍ତି ଉପାୟ। ଭବିଷ୍ୟତର ଶକ୍ତି ସଙ୍କଟକୁ ଏଡ଼ାଇବା ପାଇଁ ବିଶ୍ୱର ଦେଶମାନେ ନୂତନ ଉତ୍ସ ଏବଂ ଶକ୍ତି ବିକଳ୍ପ ଆଡ଼କୁ ମୁହାଁଉଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧରେ ବିଶ୍ୱର ଅନେକ ଦେଶ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇଥିଲେ। ଭବିଷ୍ୟତରେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକମାନେ ନୂତନ ଶକ୍ତି ଉତ୍ସ ଖୋଜିବାରେ ନିୟୋଜିତ ହୋଇଛନ୍ତି। ଏହି କ୍ରମରେ ବୈଜ୍ଞାନିକମାନେ ବର୍ତ୍ତମାନ ବିଦ୍ୟୁତ୍ ଯୋଗାଣ ପାଇଁ ଏକ ନୂତନ ଉପାୟ ବାହାର କରିଛନ୍ତି। ଯଦି ଏହା ସଫଳ ହୁଏ, ତେବେ ଦୁନିଆରେ କୌଣସି ସ୍ଥାନରେ ବିଦ୍ୟୁତର ଅଭାବ ରହିବ ନାହିଁ। ପବନରୁ ବିଦ୍ୟୁତ୍ ଉତ୍ପାଦନ କରିବାର ଏହା ହେଉଛି ଉପାୟ। ହଁ, ଯଦିଓ ଏହା ଅଜବ ଲାଗୁଛି, କିନ୍ତୁ ବୈଜ୍ଞାନିକମାନେ ଏକ ଏନ୍ଜାଇମ୍ ଆବିଷ୍କାର କରିଛନ୍ତି ଯାହା ବାୟୁରେ ଥିବା ହାଇଡ୍ରୋଜେନରୁ ବିଦ୍ୟୁତ୍ ଉତ୍ପାଦନ କରିପାରିବ। ବିଦ୍ୟୁତ୍ ଉତ୍ପାଦନ ପାଇଁ ଏହି ଏନ୍ଜାଇମ୍ର ଅପାର ସମ୍ଭାବନା ରହିଛି। ବୈଜ୍ଞାନିକମାନେ ଏହା ଉପରେ ବିଶ୍ୱାସ କରିଛନ୍ତି ଏବଂ ପବନରୁ ଉତ୍ପନ୍ନ ଶକ୍ତି ସମ୍ପୂର୍ଣ୍ଣ ପରିଷ୍କାର ହେବ ଏବଂ ଅନ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ ବୋଲି ଦାବି କରିଛନ୍ତି। ଅନୁସନ୍ଧାନକାରୀମାନେ ଏହି ଏନ୍ଜାଇମ୍ର ନାମ ହୁକ୍ ରଖିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ହୁକ୍ ପୃଥିବୀ ଭିତରେ ପଡ଼ିଥିବା ଶକ୍ତିକୁ ବ୍ୟବହାର କରିବାରେ ସହାୟକ ହୋଇଥାଏ। ଏହା ସାହାଯ୍ୟରେ ପବନର ଶକ୍ତି ମଧ୍ୟ ବିଦ୍ୟୁତରେ ପରିଣତ ହୋଇପାରିବ। ବୈଜ୍ଞାନିକମାନେ ଆଶା ପ୍ରକଟ କରିଛନ୍ତି ଯେ ଏହା ସାହାଯ୍ୟରେ ବାୟୁ ଚାଳିତ ଯନ୍ତ୍ରପାତି ତିଆରି ହୋଇପାରିବ। ଅଷ୍ଟ୍ରେଲିଆର ମୋନାଶ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ଆବିଷ୍କାର କରିଛନ୍ତି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଯଦି ଏହି ଏନ୍ଜାଇମ୍କୁ ପର୍ଯ୍ୟାପ୍ତ ପରିମାଣରେ ତିଆରି କରାଯାଇପାରିବ, ତେବେ ସୌର ଚାଳିତ ଉପକରଣଗୁଡ଼ିକ ପବନ ଚାଳିତ ସଂସ୍କରଣ ସହିତ ବଦଳାଇବା ଆମ ପାଇଁ ଏହା ସହଜ କରିପାରେ। ମୂଳତଃ ଜୀବଜନ୍ତୁଙ୍କ ଦ୍ୱାରା ଉତ୍ପାଦିତ ପଦାର୍ଥ, ଯାହା କିଛି ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟ କରିଥାଏ। ନେଚର ଜର୍ନାଲରେ ପ୍ରକାଶିତ ଏକ ଆର୍ଟିକଲରେ ମେଲବର୍ଣ୍ଣର ଜଣେ ଗବେଷକ ମଧ୍ୟ ଏନ୍ଜାଇମ୍ର ବ୍ୟବହାର ବିଷୟରେ କହିଛନ୍ତି। ସେ ଏଥିପାଇଁ କ୍ରାୟୋଜେନିକ୍ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପିକ୍ ନାମକ ଏକ କୌଶଳ ବ୍ୟବହାର କରିଛନ୍ତି। ସେ ଆହୁରି ମଧ୍ୟ ବିଶ୍ୱାସ କରୁଥିଲେ ଯେ ହୁକ୍ ହାଇଡ୍ରୋଜେନକୁ ବିଦ୍ୟୁତ୍ ଶକ୍ତିରେ ପରିଣତ କରେ। କ୍ରାୟୋଜେନିକ୍ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପିକ୍ ବୈଜ୍ଞାନିକମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟା ବୁଝିବାରେ ସାହାଯ୍ୟ କରେ। Bureau report, Rising Odisha.